ରାଜ୍ୟରେ ମୋହନ ସରକାରକୁ ଆଜି 100 ଦିନ ପୁରୁଛି। ଲୋକଙ୍କ ପାଖରେ ରାଜ୍ୟ ସରକାରଙ୍କ ଉପଲବ୍ଧି ପହଞ୍ଚାଇବାକୁ ପୁରୀରେ ବଡ଼ ଆୟୋଜନ କରିଛି ବିଜେପି। 100 ଦିନ ପୂର୍ତ୍ତି ଉତ୍ସବ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କାର୍ଯ୍ୟକ୍ରମରେ ରାଜ୍ୟ କ୍ୟାବିନେଟ, କେନ୍ଦ୍ରମନ୍ତ୍ରୀ, ସମସ୍ତ ବିଧାୟକ ଏବଂ ସାଂସଦ ସାମିଲ ହେବେ। ସରକାରର 100 ଦିନ ଭିତରେ ଶ୍ରୀମନ୍ଦିର ଚାରିଦ୍ୱାର ସହ ରତ୍ନଭଣ୍ଡାର ବି ଖୋଲାଯାଇଛି। ସୁଭଦ୍ରା ଯୋଜନାରେ ମହିଳାଙ୍କୁ 50,000 ସହାୟତାର ପ୍ରଥମ କିସ୍ତି ବି ମିଳିଛି। ଏହାରି ଭିତରେ ଚିଟ୍ଫଣ୍ଡ କ୍ଷତିଗ୍ରସ୍ତଙ୍କୁ ଟଙ୍କା ଫେରାଇବା ନେଇ ଆରମ୍ଭ ହୋଇଛି ପ୍ରକ୍ରିୟା। ଏଥିପାଇଁ କମିଟି ଗଠନ ହୋଇ ଆଇନଗତ ଦିଗକୁ ତର୍ଜମା କରୁଛି। ଏସବୁ ଉପଲବ୍ଧିକୁ ନେଇ ପ୍ରସ୍ତୁତ ରିପୋର୍ଟ କାର୍ଡକୁ ରାଜ୍ୟବାସୀଙ୍କୁ ଦେବେ ମୋହନ ସରକାର। ପୁରୀରେ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ପରେ 20ରୁ 22 ତାରିଖ ଯାଏଁ ଜିଲ୍ଲା ଏବଂ ନିର୍ବାଚନ ମଣ୍ଡଳୀରେ ହେବ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ତେଣୁ ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ଆବଶ୍ୟକ ସମସ୍ତ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏବେ ସିଧାସଳଖ ପୁରୀକୁ ଯିବା। ଆମ ସହିତ ବି ଯୋଡ଼ି ହେଉଛନ୍ତି ଆମ ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର। ମଧୁସୂଦନ, କଣ କଣ କାର୍ଯ୍ୟକ୍ରମ ସବୁ ରହିଛି?
ଦେଖନ୍ତୁ ସଙ୍ଗୀତା, ମହିଳାଙ୍କୁ ଯଦି ସ୍ୱାବଲମ୍ବୀ କରାଯିବ ତାହେଲେ ଦେଶ ବିକାଶ ପଥରେ ଆଗେଇ ହେବ ଏବଂ ସେଇଭଳି ଭାବେ ରାଜ୍ୟ ସରକାର ଏକ ଯୋଜନା ଆଣିଛନ୍ତି, ସୁଭଦ୍ରା ଯୋଜନା। ତାର ମୂଳ ଲକ୍ଷ୍ୟ ହେଉଛି ମହିଳାମାନଙ୍କର ଉନ୍ନତି ଏବଂ ବିକାଶ। ମହିଳା ସ୍ୱାବଲମ୍ବୀ ହେଲେ ରାଜ୍ୟ ବିକାଶ ପଥରେ ଆଗେଇବ। ଏବଂ ମୋ ପଛର ଏଲଇଡି କିଛି ଭିନ୍ନ କିଛି ବୟାନ କରୁଛି, ପ୍ରଗତିର ନୂତନ ସୂର୍ଯ୍ୟୋଦୟ, 2036 ସୁଦ୍ଧା ହେବ ବିକଶିତ ଓଡ଼ିଶାର ଅଭ୍ୟୁଦୟ। କାରଣ ଆମେ ପୂର୍ବ ବୁଲେଟିନରେ କହୁଥିଲୁ ଯେ 12 ବର୍ଷ ଭିତରେ କିଭଳି ଭାବେ ବିକାଶ ପଥରେ ଓଡ଼ିଶା ଆଗେଇବ, ଶୀର୍ଷରେ ପହଞ୍ଚିବ। କାରଣ 1200 ବଢ଼େଇ କୋଣାର୍କ ସୂର୍ଯ୍ୟ ମନ୍ଦିର ନିର୍ମାଣ କରିଥିଲେ ଏବଂ ଧରମା ସାଜିଥିଲେ, କୋଣାର୍କର ମୁଣ୍ଡି ମାରିଥିଲେ। ଆଉ ଜଣେ ଧରମା ହେଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯିଏକି ମୁଣ୍ଡି ମାରିବେ ଏବଂ 2036 ବିକାଶ ର ସର୍ବଶୀର୍ଷରେ ପହଞ୍ଚିବ ସାରା ଓଡ଼ିଶା। ଆମ ସହିତ ଅନେକ ମହିଳା ଅଛନ୍ତି, ଆମେ କିଛି ମହିଳାଙ୍କର ପ୍ରତିକ୍ରିୟା ନେବା। କଣ କହିବା, ଆପଣ ସୁଭଦ୍ରା ଯୋଜନା ପାଇଛନ୍ତି ଏବଂ ସୁଭଦ୍ରା ଯୋଜନାର ମୂଳ ଲକ୍ଷ୍ୟ କଣ ଆପଣ ଜାଣୁଛନ୍ତି?
ପ୍ରଥମେ ତ ସୁଭଦ୍ରା ଯୋଜନାର ମୂଳ ଲକ୍ଷ୍ୟ ମାନେ ମା ମାନଙ୍କୁ ସ୍ୱାବଲମ୍ବୀ କରିବା। ଯଦି ଗୋଟେ ମା ଚାହିଁବ 5000ରେ କିଛି କରିବା ପାଇଁ, ସେ କରିପାରିବ। ଯଦି ତାର ନିଜର ଆତ୍ମବଳ ଥିବ, ସେ କରିପାରିବ। ପଇସାକୁ ଅଯଥାରେ ଖର୍ଚ୍ଚ ନ କରି ସେ ଚାହିଁଲେ ବି ଗୋଟେ ସିଲେଇ ମେସିନ, ଅନ୍ୟାନ୍ୟ ବାକି ଜିନିଷ ଯାହା ବି କରିବାକୁ ଚାହିଁବ, ଆଉ କିଛି ପଇସା ଇନଭେଷ୍ଟ କରି ତା ସାଙ୍ଗରେ ସେ ନିଜେ ନିଜ ଗୋଡରେ ଠିଆ ହେଇପାରିବ।
ବଡ କଥା ସାମ୍ନାକୁ ଆଣିଛନ୍ତି, ମହିଳାଙ୍କର ବିକାଶ ହେଲେ ରାଜ୍ୟ ବିକଶିତ ହେବ।
ନିହାତି ନିହାତି, ମାର ବିକାଶ ହେଲେ ରାଜ୍ୟର ବିକାଶ। ଗୋଟେ ମା ଯଦି ପାଠୁଆ ହବ, ଦେଶ ତା ସେଥିରେ ପାଠୁଆ ହବ। ନିହାତି ଆମକୁ ଆଗକୁ ଯିବାକୁ ପଡିବ। ସେ 5000 ଟଙ୍କା ଆମେ ଅଯଥାରେ ଖର୍ଚ୍ଚ ନ କରି ତାକୁ ଆମେ ଗୋଟେ ଭଲ କାମେ ଲଗେଇ 5 ଟଙ୍କା ରୋଜଗାର କରିପାରିବା।
ଜଣେ ମହିଳା ଯୋଉଭଳି ଭାବେ କଥା କହିଲେ, ସେ କଥାରେ ଗୋଟେ ବିଶ୍ୱାସ ରହିଥିଲା।
ପ୍ରଥମ କିସ୍ତି ପାଇଁ ମହିଳାମାନେ ଖୁସି ରହିଛନ୍ତି ଏବଂ ମୋହନ ସରକାର ବାବା ମଧ୍ୟ କରୁଛନ୍ତି। ଆପଣ ଦେଖୁଥିଲେ ସିଧାସଳଖ କାର୍ଯ୍ୟକ୍ରମ ପୁରୀରୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର, ଯିଏକି ସିଧାସଳଖ ପୁରୀରୁ ଆମକୁ ଦୃଶ୍ୟ ଦେଖାଉଥିଲେ।